ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଆମମାନଙ୍କର ଜୀବନରେ ସହବର୍ତ୍ତୀ ହେଲେ, ଜୀବନର ସହବର୍ତ୍ତୀ ହେଲେ। ପୁଣି ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକ ବିଷୟ ଆମମାନଙ୍କୁ ସେ ଯୋଗାଇ ଆମମାନଙ୍କୁ ଏପର୍ଯ୍ୟନ୍ତ ସେ ବିଶ୍ୱସ୍ତ ଭାବରେ କଢ଼ାଇ ଆଣିଅଛନ୍ତି। ପୁଣି ପ୍ରଭୁଙ୍କର ନାମରେ ଧନ୍ୟବାଦ ହେଉ। ଆମମାନେ ଅନେକ ଦିନ ହେଲା ଆମମାନେ ପ୍ରଭୁଙ୍କଠାରେ ଜୀବନଯାତ୍ରା ମଧ୍ୟରେ ଅଛୁ, କିନ୍ତୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଆମେ ଏଇ ଜୀବନଯାତ୍ରାରେ ପ୍ରଭୁଙ୍କ ସହିତ ଗମନାଗମନ କରୁ କରୁ ଆମେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିପାରିବା କି ନାହିଁ, ଏ ବିଷୟରେ ଟିକେ ଆମେ ଚିନ୍ତା କରିବାକୁ ପଡ଼ିବ। ଏ ବିଷୟରେ ଆମେ ଟିକେ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ ତାହାଙ୍କ ବିଶ୍ରାମରେ, ପରମେଶ୍ୱରଙ୍କର ବିଶ୍ରାମରେ ପ୍ରବେଶ କରିପାରିବା କି ନାହିଁ, ଏ ବିଷୟ ଟିକେ ଆମେ ଚିନ୍ତା କରିବା। ତ strive to enter into his rest. ତାହାଙ୍କର ବିଶ୍ରାମରେ ପ୍ରବେଶ କରିବା ପାଇଁ ପ୍ରୟାସ କରନ୍ତୁ ଆଜ୍ଞା। Let us enter into his rest. ତାହାଙ୍କର ବିଶ୍ରାମରେ ପ୍ରବେଶ କରୁ। Strive to enter into his rest. ତାହାଙ୍କର ବିଶ୍ରାମରେ ପ୍ରବେଶ କରିବା ପାଇଁ ଆମେ ସମସ୍ତେ ପ୍ରାଣପଣ କରିବାର ଅଛି, ପ୍ରୟାସ କରିବାର ଅଛି ଆଜ୍ଞା। ଏଟା ଏକ ଖାମଖିଆଲି କଥା ନୁହେଁ, ଏହା ଏକ ଖାମଖିଆଲି କଥା ନୁହେଁ। ଆପଣମାନେ ଆକୁ ମାନେ କେୟାରଲେସଲି ନେଇପାରିବେ ନାହିଁ, ଯେହେତୁ ଆମେ ସମସ୍ତେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ପଡ଼ିବ। ଆମେ ଯେ ପର୍ଯ୍ୟନ୍ତ ସେଇ ବିଶ୍ରାମରେ ପ୍ରବେଶ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ହେଇନାହୁଁ। ଏହା ଆମେ ମାନେ ଚିନ୍ତା କରିବା ଦରକାର। ଆସନ୍ତୁ ଆମେ କିଛି ବିଷୟ ଦେଖିବା। ମାଥିଉ 11:28ରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ଦେଖନ୍ତୁ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ। ପ୍ରଥମରେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଶୁଣନ୍ତୁ, ବିଶ୍ରାମ ଦେବା ପରମେଶ୍ୱର ଗୋଟେ କଥା କହୁଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ଘେନ।
ତାର ଅର୍ଥ କ'ଣ? ବିଶ୍ରାମ ଦେବା ପାଇଁ ଡାକୁଛନ୍ତି, ଆଉ ଉଲ୍ଟା ସେ ଜୁଆଳି ମଧ୍ୟ ଆପଣା ଆପଣା ଉପରେ ଘେନ ବୋଲି କହୁଛନ୍ତି। ଏଇଟା ବିଚିତ୍ର କଥା। ଏଟା କାହିଁକି ଯୀଶୁ ଏଠାରେ ବିଶ୍ରାମ ଦେବା ପାଇଁ ଡାକିଲେ, କିନ୍ତୁ ଆପଣାର ଜୁଆଳି ମଧ୍ୟ ତାଙ୍କ ଉପରେ ଦେବା ପାଇଁ ସେ ଇଚ୍ଛା କରୁଛନ୍ତି କାହିଁକି? ସେଇ ରିଜନ୍, ସେଇ ଉଦ୍ଦେଶ୍ୟକୁ ଆଜି ଆମେ ବାହାର କରିବା। ବିଶ୍ରାମ ଦେବା ଲୋକ ଆଉ କ'ଣ ବୋଝ ଦିଏ କି ଆଜ୍ଞା? ଯିଏ ବିଶ୍ରାମ ଦେଉଛନ୍ତି, ଆଉ କ'ଣ କିଏ ବୋଝ ଦିଅନ୍ତି କି? ତ ଆମେ ଏଇ ବିଷୟକୁ ଆମେ ଚିନ୍ତା କରିବା। 28 ପଦ ଆଉ ଥରେ ସୂକ୍ଷ୍ମ ଭାବରେ ପଢ଼ିବା।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ,
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ଦେଖନ୍ତୁ, ଯେଉଁମାନେ ପରିଶ୍ରାନ୍ତ ହେଇଯାଇଛନ୍ତି, ଭାରଗ୍ରସ୍ତ ହେଇଯାଇଛନ୍ତି, ଆଉ ଏ ପରିଶ୍ରାନ୍ତ ଏ ଭାରଗ୍ରସ୍ତ କ'ଣ ମୁଁ ଆପଣମାନଙ୍କୁ କହିବି।
ମୋ ନିକଟକୁ ଆସ।
ଆଉ ଏଠାରେ ଦେଖନ୍ତୁ, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ,
ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ଦେଖନ୍ତୁ ଆଜ୍ଞା, ଯୀଶୁ ଡାକୁଛନ୍ତି ଆମେ ସମସ୍ତଙ୍କୁ, ମାନେ ଯେଉଁମାନେ ଭାରଗ୍ରସ୍ତ ହେଇଯାଇଛନ୍ତି, ଯେଉଁମାନେ ପରିଶ୍ରାନ୍ତ ହେଇଯାଇଛନ୍ତି, ସେ ସମସ୍ତଙ୍କୁ ଯୀଶୁ ଡାକୁଛନ୍ତି, ଆସନ୍ତୁ ସମସ୍ତେ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ଦେଖନ୍ତୁ, ଗୋଟେ ଟାସ୍କ ଦଉଛନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ।
ପୁଣି ମୋ ନିକଟରୁ ଶିଖ।
ପୁଣି ମୋ ନିକଟରୁ ଶିଖ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।
ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି The burden was the weighty system of good works for salvation that the Pharisees placed on Jews' back. ଉତ୍ତମ କର୍ମ, ବ୍ୟବସ୍ଥାର କ୍ରିୟାକର୍ମ ଫାରୁସୀମାନେ ଯିହୁଦୀ ଲୋକମାନଙ୍କର ସ୍କନ୍ଧରେ ପକାଇ ଦେଉଥିଲେ ଆଜ୍ଞା। ତମେ ଏମିତି କରିବାକୁ ପଡ଼ିବ, ସେମିତି, ବ୍ୟବସ୍ଥାର କ୍ରିୟାକର୍ମ। ଏ ଫାରୁସୀମାନେ କ'ଣ କରୁଥିଲେ? ଏମାନେ ଯିହୁଦୀ ଲୋକମାନଙ୍କ ଉପରେ ଏଇ ବ୍ୟବସ୍ଥାର କ୍ରିୟାକର୍ମ ବା ଉତ୍ତମ କର୍ମ କରିବାକୁ ପଡ଼ିବ। ବ୍ୟବସ୍ଥା ତ ଅନେକ ବ୍ୟବସ୍ଥା ଅଛି, ବ୍ୟବସ୍ଥାକୁ ଏମାନେ ପାଳନ କରିପାରୁନଥିଲେ। ଏହା ଏକ ବୋଝ ସ୍ୱରୂପ ସେମାନଙ୍କୁ ହେଉଥିଲା। ଯଦି ଗୋଟେ କଥା କହିବି, ଆମେ ନର୍ମାଲି ଗୋଟେ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ସଣ୍ଡେ ଚୁଲି ଜଳିବ ନାହିଁ, ଆପଣମାନେ ଉଦାଣି ବସେଇବେ ନାହିଁ, ଭାତ ରାନ୍ଧିବେ ନାହିଁ କି କିଛି କରିବେ ନାହିଁ, କେମିତି ଲାଗିବ ଆଜ୍ଞା? ସଣ୍ଡେ ବ୍ୟବସ୍ଥାର କ୍ରିୟାକ୍ରମକୁ ଯଦି ଏତେ ବା ବ୍ୟବସ୍ଥା ମାନେ ବିଶ୍ରାମ ବାର ଦିନ ଯଦି କୌଣସି ବଳଦ, ଯୀଶୁ କହୁଥିଲେ କ'ଣ ତୁମେ ତାଙ୍କୁ ଉଦ୍ଧାର କରିବ ନାହିଁ? କିନ୍ତୁ ସେମାନେ କ'ଣ କରୁଥିଲେ? ମାନେ ବିଶ୍ରାମ ବାର ଦିନ ସବୁ ଉପାସରେ ରହିବାକୁ ପଡ଼ୁଥିଲେ। ବ୍ୟବସ୍ଥା ସେଇଟା ହିଁ ନୁହେଁ। ବ୍ୟବସ୍ଥା ଚୋରି କର ନାହିଁ ମାନେ ଚୋରି ନ କରିବାର ଅଛି, ବ୍ୟଭିଚାର କର ନାହିଁ ମାନେ ବ୍ୟଭିଚାର ନ କରିବାର ଅଛି। ତାର ତ ବ୍ୟବସ୍ଥାକୁ ଲୋକମାନେ କ'ଣ କଲେ? ବୋଝ ଆଜ୍ଞା, ତାହା ପାଳନ କରିପାରିଲେ ନାହିଁ। ଯୀଶୁ ଡାକୁଛନ୍ତି, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏଟା ଦେଖନ୍ତୁ, ଯୀଶୁ ବିଶ୍ରାମ ଦେବା ପାଇଁ ଡାକୁଛନ୍ତି, ଆଉ ଗୋଟେ ବୋଝ ସେ ଲେଖୁଛନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ତାହା ସହଜ ଏବଂ ଉଶ୍ୱାସ ବୋଲି ଲେଖା ଅଛି। ତାହା ଉଶ୍ୱାସ ଅଟେ, ତାହା ବାଡ଼େନ୍ ନୁହେଁ, ଓଜନ ନୁହେଁ, ଭାର ସ୍ୱରୂପ ନୁହେଁ। ତା ଈଶ୍ୱରଙ୍କର ଜୁଆଳି ଉଶ୍ୱାସ। ଜୁଆଳି କହିବା ଅର୍ଥ କ'ଣ? ମାନେ ଯେଉଁ ବ୍ୟବସ୍ଥାଧୀନ ଜୀବନ ଇସ୍ରାଏଲ ବା ଯିହୁଦୀ ଲୋକମାନେ କାଟୁଥିଲେ, ସେଇ ବ୍ୟବସ୍ଥାରୁ ମୁକ୍ତ କରି ପରମେଶ୍ୱର ଆଉ ଏକ ଈଶ୍ୱରଙ୍କର ଜୁଆଳି ତାଙ୍କ ଉପରେ ଦେବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁ ଜୁଆଳି ଦ୍ୱାରା ସେମାନେ ଯଦି ଗମନାଗମନ କରିବେ, ତାହା ବୋଝ ସ୍ୱରୂପ ନୁହେଁ ଆଜ୍ଞା। ଦେଖନ୍ତୁ, ପରିତ୍ରାଣ ପାଇବାକୁ ହେଲେ ସେମାନଙ୍କୁ କ'ଣ କରୁଥିଲେ? ସେମାନେ ଗୁଡ୍ ୱାର୍କସ୍ କରିବାକୁ ପଡ଼ିଥିଲା, ଉତ୍ତମ କାର୍ଯ୍ୟରେ ସେମାନେ ଲିପ୍ତ ରହୁଥିଲେ। ଏହି ବିଷୟ ତାଙ୍କ ସ୍କନ୍ଧରେ ସେମାନେ ଯିହୁଦୀ ଫାରୁସୀମାନେ ଯିହୁଦୀମାନଙ୍କ ଉପରେ ପକାଇ ଦେଉଥିଲେ, ଯାହା ଲେଖା ଅଛି ମାଥ୍ୟୁ 23 ତାର 4 ପଦରେ ଲେଖା ଅଛି। ପଢ଼ନ୍ତୁ ଟିକେ।
ସେମାନେ ଗୁରୁଭାର ବନ୍ଧନ କରି
ନାଇଁ, ସେମାନେ ଗୁରୁଭାର ବନ୍ଧନ କରି
ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି।
ହଁ, ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି।
କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ।
କିନ୍ତୁ ନିଜେ ଅଙ୍ଗୁଳି ଦ୍ୱାରା ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ ଆଜ୍ଞା।
ଟେକିବାକୁ ଇଚ୍ଛା କରନ୍ତି ନାହିଁ।
ଏଠି ଲେଖା ଅଛି, ସେମାନେ ଗୁରୁଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ। ଏମିତି କରିବି ଟିକେ ଟେକିବାକୁ ତାଙ୍କୁ ଇଚ୍ଛା ନାହିଁ ଆଜ୍ଞା। ଅନ୍ୟମାନଙ୍କୁ କହିଦେବେ, ଏଟା କର, ସେଟା କର, ସେଟା କର, ସେଟା କର, ସେଟା କର, ଅମୁକ କରିବ, ଢମୁକ କରିବ, କିନ୍ତୁ ସେମାନେ ଅନ୍ୟମାନଙ୍କ ଉପରେ ବୋଝ ଲଦି ଦେବେ, କିନ୍ତୁ ଆପଣାର ଗୋଟେ ଅଙ୍ଗୁଳିରେ ମଧ୍ୟ ତାହା ଟେକିବାକୁ ସେମାନେ ଇଚ୍ଛା କରିବେ ନାହିଁ। ଏହା ହେଉଛି ବ୍ୟବସ୍ଥାର କ୍ରିୟାକର୍ମ ଅଟେ ଆଜ୍ଞା। ଆପଣମାନଙ୍କୁ କରିବାକୁ ପଡ଼ିବ, ଆପଣମାନେ ଏଇଟା କରନ୍ତୁ, ସେଇଟା କରନ୍ତୁ ବୋଲି ଏଇ ଫାରୁସୀମାନେ ଯିହୁଦୀମାନଙ୍କୁ କହୁଥିଲେ, କିନ୍ତୁ ସେମାନେ ନିଜ ଅଙ୍ଗୁଳିରେ ଟେକୁନଥିଲେ। ତେବେ ପ୍ରଭୁ ଦେଖିଲେ, ଏ ଲୋକମାନେ ଏସବୁ କ୍ରିୟାକର୍ମରେ ବୋଝପ୍ରାପ୍ତ ହେଇଯାଇଛନ୍ତି, ଆଙ୍କ ଜୀବନରେ ଏମାନେ କରିପାରୁନାହାନ୍ତି, ସେଇ ବୋଝକୁ ଉଠାଇ ପାରୁନାହାନ୍ତି। ସେଥିପାଇଁ ଯୀଶୁ ଡାକିଲେ, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାପରେ ତାର 29 ପଦରେ ଲେଖା ଅଛି,
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ପୁଣି ମୋ ନିକଟରୁ ଶିଖ।
ମୋ ନିକଟରୁ ଶିଖ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।
ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ
ବିଶ୍ରାମ ପାଇବ, ଆତ୍ମାରେ ବିଶ୍ରାମ ପାଇବ। ମୁଁ କହିବା ପାଇଁ ଚାହୁଁଛି, law keeping was an impossible. ବ୍ୟବସ୍ଥାକୁ ଯଦି ଆପଣମାନେ ରଖିପାରିବେ, ପାଳନ କରିପାରିବେ, ତାହା ଅସମ୍ଭବ ଅଟେ ଆଜ୍ଞା। No amount of self righteous works can ever bring a sinner into a right relationship with the holy God. କେବେ ମଧ୍ୟ ଏ ପ୍ରକାର ସେଲ୍ଫ ରାଇଚସନେସ୍, ନିଜର ଧାର୍ମିକତା ଦ୍ୱାରା ସେଇ ପବିତ୍ର ପରମେଶ୍ୱରଙ୍କ ସହିତ ସଠିକ୍ ସମ୍ପର୍କ ରଖି ହୁଏ ନାହିଁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏମାନେ ସେ ପ୍ରକାର କରୁଥିଲେ, ନିଜର କ୍ରିୟାକର୍ମ ଦ୍ୱାରା ଏମାନେ ଧାର୍ମିକ ଗଣିତ ହେବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ଆପଣଙ୍କର କ୍ରିୟାକର୍ମ ଆପଣମାନଙ୍କୁ ଧାର୍ମିକ ଗଣନା କରିପାରେ ନାହିଁ। ସେଥିପାଇଁ ଯୀଶୁ କହିଲେ, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ତୁମେମାନେ ମୋ ଠାରୁ ଶିଖ, ଏଇ ଫାରୁସୀମାନଙ୍କ ଠାରୁ ନୁହେଁ, ଏଇ ଶାସ୍ତ୍ରୀମାନଙ୍କ ଠାରୁ ନୁହେଁ, ସାଦୁକୀମାନଙ୍କ ଠାରୁ ନୁହେଁ, କିନ୍ତୁ ତୁମେମାନେ ଯଦି ଶିଖିବ, ମୋ ଠାରୁ ଶିଖ। ମୋହର ଜୁଆଳି ଆପଣମାନଙ୍କ ପାଇଁ ଉଶ୍ୱାସ ହେବ।
କେବଳ ବିଶ୍ୱାସ କରନ୍ତୁ, ମୁଖରେ ସ୍ୱୀକାର କରନ୍ତୁ। ଆପଣଙ୍କୁ କିଛି ବଡ଼ କାମ କରିବାକୁ ପଡ଼ିବ ନାହିଁ, ଯେହେତୁ ଯୀଶୁଙ୍କର ଜୁଆଳି ଉଶ୍ୱାସ ଅଟେ ଆଜ୍ଞା। ତା ଆପଣମାନେ ଆଉ ମୁଁ, ଆମେ ସମସ୍ତେ କରିପାରିବା। ଏମାନେ କ'ଣ କରୁଥିଲେ? ବଡ଼ ବୋଝ ନେଇ ଲୋକମାନଙ୍କୁ ଲେଦି ଦେଉଥିଲେ। ସେମାନେ ସେଇ ବୋଝକୁ ଉଠେଇ ପାରୁନଥିଲେ ଆଜ୍ଞା। ଏଥିପାଇଁ ପ୍ରଭୁ କହିଲେ, ତୁମେମାନେ ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କିନ୍ତୁ ତାଙ୍କ ବିଶ୍ରାମରେ ଆଉ ସେ ଗୋଟେ ଜୁଆଳି ଦେଲେ। ସେଇ ଜୁଆଳି ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା ପାଇଁ, ତାହା ଭାର ସ୍ୱରୂପ ନୁହେଁ ଆଜ୍ଞା। ତାଙ୍କ ସହିତ ଏକ ରାଇଟ୍ ରିଲେସନସିପ୍ କାଟିବା ପାଇଁ, ତାଙ୍କ ସହିତ ଗମନାଗମନ କରିବା ପାଇଁ, ଆଉ ସେଇ ଅନନ୍ତକାଳୀନ ବିଶ୍ରାମରେ ପ୍ରବେଶ କରିବା ପାଇଁ ବୋଲି ପ୍ରଭୁ ତାଙ୍କ ସହିତ ଯୋଚା ଯିବା ପାଇଁ, ଈଶ୍ୱରଙ୍କ ସହିତ ଯୋଚା ଯିବା ପାଇଁ ସେଇ ଜୁଆଳି ସେ ଦିଅନ୍ତି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, the Lord yoke is light, easy to carry. ପରମେଶ୍ୱରଙ୍କର ଜୁଆଳି ଉଶ୍ୱାସ ଅଟେ, ତାହା ଅତି ସହଜରେ ଆପଣମାନେ ବହନ କରିପାରିବେ, ଅତି ସହଜରେ ଆପଣଙ୍କ ଜୀବନ ଯାତ୍ରା ଯାଇପାରିବେ ଆଜ୍ଞା। It involves repentance and faith. ଏହା ବିଶ୍ୱାସ ଏବଂ ମନ ପରିବର୍ତ୍ତନ ସଂଯୁକ୍ତ ହେଇଛି ଏଠି ଏଇ ଜୁଆଳି ଠାରେ। ଆପଣ ଯଦି ସେଇ ଜୁଆଳିର ଅଧୀନରେ ରହିବେ, ତାହେଲେ ଆପଣମାନେ ମନ ପରିବର୍ତ୍ତନ କରିବେ, ଆପଣଙ୍କର ବିଶ୍ୱାସ ମଧ୍ୟ ବଢ଼ିଯିବ, ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିପାରିବେ। ତ ମୁଁ କହିବା ପାଇଁ ଚାହୁଁଛି, ଆହୁରି ଏଇ ଜୁଆଳି ଆପଣମାନଙ୍କୁ ଏକ ସମର୍ପିତ ଜୀବନ ଆଡ଼କୁ ନେଇଯିବ। ଆହୁରି ପ୍ରଭୁଙ୍କର ଅନୁସରଣ କରିବା ପାଇଁ ଏକ ସମର୍ପିତ, ଆପଣମାନେ ସମର୍ପିତ ହେଇଯିବେ, ପ୍ରଭୁଙ୍କର କେବଳ ଅନୁସରଣ କରିବେ। Obedience to Christ is not burdensome. ଖ୍ରୀଷ୍ଟଙ୍କର ଆଜ୍ଞାବହତା ହେବା ତାହା ବୋଝ ସ୍ୱରୂପ ନୁହେଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟଙ୍କର ଆଜ୍ଞାବହ ହେବା ବୋଝ ସ୍ୱରୂପ ନୁହେଁ ଆଜ୍ଞା। କିନ୍ତୁ ଏଇ ଯିହୁଦୀମାନଙ୍କ ଉପରେ ଯେଉଁ ଜୁଆଳି ଥୁଆ ଯାଇଥିଲା, ତାହା ବୋଝ ସ୍ୱରୂପ ଅଟେ। ତେବେ ତ ଯୀଶୁ କହିଲେ, ତୁମେମାନେ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। Jesus, only Jesus can give you the rest. ସେଥିପାଇଁ ତଳ ପଦରେ କହୁଛନ୍ତି ତା 30 ପଦରେ, ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ, ଆତ୍ମାରେ ବିଶ୍ରାମ ପାଇବ ଆଜ୍ଞା। ଆମେ ସମସ୍ତଙ୍କୁ ବିଶ୍ରାମର ଆବଶ୍ୟକତା ରହିଛି ଆମେ ସମସ୍ତଙ୍କୁ। ପଢ଼ିବା ଟିକେ ଦ୍ୱିତୀୟ କରିନ୍ଥୀୟ 5:21, ଦ୍ୱିତୀୟ କରିନ୍ଥୀୟ 5:21।
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।
ଦେଖନ୍ତୁ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା,
ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।
ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ସେଇ ପାପ ଯଦି ଆମମାନଙ୍କ ଠାରେ ଥାଇ ରହିଥାନ୍ତା, ଆମମାନଙ୍କର ବୋଝ, ପାପର ବୋଝ ଆମେ ନିଜେ ଉଠେଇ ପାରିନଥାନ୍ତୁ ପୁଣି। କିନ୍ତୁ ପ୍ରଭୁ ନିଜକୁ ପାପ ସ୍ୱରୂପ କଲେ,
ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
Self righteousness is not enough. ଏହା ଯିହୁଦୀମାନେ ସେଲ୍ଫ ରାଇଚସନେସ୍, ନିଜର ଧାର୍ମିକତା ଉପରେ ଗର୍ବ କରୁଥିଲେ। ତେବେ ପ୍ରଭୁ କ'ଣ କଲେ? ସେସବୁ ବିଷୟକୁ କ'ଣ କଲେ? ସେ ପାପ ସ୍ୱରୂପ ହେଲେ। ଆଉ ପୁଣି କ'ଣ ବୋଲି ଲେଖା ଅଛି?
ଯେପରି ଆମ୍ଭେମାନେ
ଯେପରି ଆମ୍ଭେମାନେ ତାହାଙ୍କର ତାହାଙ୍କ ଦ୍ୱାରା
ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ
ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ, ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ସ୍ୱରୂପ ହେଉ।
ସେଥିପାଇଁ ପ୍ରଭୁ ଆମମାନଙ୍କର ପାପ ବଦଳରେ ସେ ପାପ ବହନ କଲେ। ମୁଁ ସେଇଟା ଆପଣମାନଙ୍କୁ ଏଫିସୀୟ 1 ତାର 7 ପଦରେ ମଧ୍ୟ ଲେଖା ଅଛି, ଆମମାନେ ପଢ଼ିବା।
ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ
ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ
ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ
ଆମ୍ଭେମାନେ ସେହି ସିଂହାସନ ଠାରେ
ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ
ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ
ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି
ଆମ୍ଭେମାନେ ତାହାଙ୍କର
ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି
ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍
ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ ଆଜ୍ଞା। ଅପରାଧ ସବୁରୁ ଆମେମାନେ ସମସ୍ତେ କ୍ଷମା ପ୍ରାପ୍ତ ହୋଇଅଛୁ। ଯେତେବେଳେ ଆମେ ରିପେଣ୍ଟାନ୍ସ ଆଡ଼କୁ ଗଲୁ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଗଲୁ, ଆମେ ସମସ୍ତେ କ୍ଷମା ପାଇଯାଇଅଛୁ। ଆମେ ସମସ୍ତେ କ୍ଷମା ପାଇଗଲୁ, କାରଣ ପ୍ରଭୁ ଆମମାନଙ୍କୁ ଏଇଭଳି ଅବସ୍ଥାରୁ ଆମମାନଙ୍କୁ ମନ ପରିବର୍ତ୍ତନ କରି, ଆମମାନଙ୍କୁ ତାହାଙ୍କ ସହିତ ତାହାଙ୍କ ପଛରେ ଗମନାଗମନ କରାଇ, ଆମମାନଙ୍କୁ ତାହାଙ୍କର ବିଶ୍ରାମରେ ପ୍ରବେଶ କରାଇବାର ଇଚ୍ଛା ପ୍ରଭୁ କଲେ। ଆଉ ସେ ମାଥିଉ 11:28ରୁ 30 ପଦରେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଆମମାନଙ୍କୁ ସେ ବିଶ୍ରାମ ଦେବା ପାଇଁ ଇଚ୍ଛା କଲେ ଆଜ୍ଞା। ସେଥିପାଇଁ ତ ଏଇ ବାକ୍ୟ ଲେଖା ପ୍ରଥମ ପିତର 1:18-19 ପଦ ଯଦି ପଢ଼ିବା, ସେଠାରେ ମଧ୍ୟ ଲେଖା ଅଛି। ଆମମାନେ ଅନେକ ବିଷୟ ବିଶ୍ରାମ ବିଷୟରେ ଦେଖୁଛୁ। ପଢ଼।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷଙ୍କ ଠାରୁ
ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷଙ୍କ ଠାରୁ ପ୍ରାପ୍ତ
ପ୍ରାପ୍ତ ପରମ୍ପରାଗତ ନିରର୍ଥକ
ପରମ୍ପରାଗତ ନିରର୍ଥକ
ଆଚାର ବ୍ୟବହାରରୁ ରୂପା କି ସୁନା
ଆଚାର ବ୍ୟବହାରରୁ ରୂପା କି ସୁନା
ସୁନା ପରି କ୍ଷଣନୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ବହୁମୂଲ୍ୟ, ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଆମେ ସମସ୍ତେ ମୁକ୍ତ ହେଇଛୁ ଆଜ୍ଞା। ତାପରେ ପଢ଼ିବା, ସେଇ ପ୍ରଥମ ପିତର 2 ତାର 24 ପଦରେ ଲେଖା ଅଛି। ପଢ଼ନ୍ତୁ ଟିକେ ଜଲ୍ଦି।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ଧାର୍ମିକତା ନିମନ୍ତେ ଜୀବନ ଯାପନ
ଧାର୍ମିକତା ନିମନ୍ତେ ଜୀବନ ଯାପନ
ଜୀବନ ଯାପନ କରୁ ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ
କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ
ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ।
ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ପାପ ଥିଲେ ଆପଣମାନେ ମୁଁ ସେଇ ବିଶ୍ରାମରେ ପ୍ରବେଶ। ମୁଁ କ'ଣ କହିବା ପାଇଁ ପ୍ରୟାସ କରୁଛି ମାନେ, ଯଦି ପ୍ରଭୁ ଆପଣମାନଙ୍କୁ ଈଶ୍ୱରଙ୍କର ଧାର୍ମିକତା ଦେଇନାହାନ୍ତି, ପ୍ରଭୁ ଆପଣମାନଙ୍କର ପାପ କ୍ଷମା କରିନାହାନ୍ତି, ଯଦି ଆପଣଙ୍କ ଶରୀରରେ ଏବେ ବି ପାପ ଅଛି, ତାହେଲେ ଆପଣମାନେ ସେହି ବିଶ୍ରାମକୁ ପ୍ରବେଶ କରିପାରିବେ ନାହିଁ ଆଜ୍ଞା। ସେଥିପାଇଁ ମୁଁ ଏ ରେଫରେନ୍ସ ସବୁ ଆପଣମାନଙ୍କୁ ଦେବା ପାଇଁ ମୁଁ ଇଚ୍ଛା କଲି। ଯେହେତୁ ଆପଣମାନେ ପାପ ଶୂନ୍ୟ ନ ହେବା ପର୍ଯ୍ୟନ୍ତ ଆପଣମାନେ ସେଇ ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଯୀଶୁ ଆମମାନଙ୍କର ସମସ୍ତ ପାପ ଆପଣା ଶରୀର ଉପରେ ସେ ବହନ କଲେ। ସେଥିପାଇଁ ଆମେ କ'ଣ ହେଲୁ ନା, ଆମେ ନିଷ୍ପାପ ହେଲୁ। ଯୀଶୁଙ୍କର ବଳିକୃତରେ ଯୀଶୁ ଆମମାନଙ୍କ ସମସ୍ତ ପାପ ନେଇ ତାଙ୍କ ଉପରେ ସେ ଦେଲେ। ସେଥିରେ ଆମେ ସମସ୍ତେ ନିଷ୍ପାପ ହେଲୁ। ପ୍ରଭୁ ଆମମାନଙ୍କୁ ନିଷ୍ପାପ କଲେ। ତ ଆମମାନେ ଦେଖିବା, ଆମେ ବାଇବଲରେ ଦେଖୁଛୁ ବିଶ୍ରାମ ବାରରେ ପ୍ରବେଶ କରିବା ବା ବିଶ୍ରାମ ବାର ବିଷୟରେ ବାଇବଲରେ ଆମେ ପ୍ରଥମ ଥର ପାଇଁ ଆମେ ଦେଖିପାରୁଛୁ, ଯାହା ପୁରାତନ ନିୟମରେ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏବ୍ରୀ 4:9ରୁ 11 ପଦ ଟିକେ ପଢ଼ିବା।
ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାରର ଭୋଗ କରିବାର ବାକି ଅଛି।
ଦେଖନ୍ତୁ, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ବିଶ୍ରାମ ବାର ଭୋଗ କରିବାର ବାକି ଅଛି ଆଜ୍ଞା। ଆପଣଙ୍କ ପାଇଁ, ମୋ ପାଇଁ ବିଶ୍ରାମ ବାରକୁ ଆମେ ସମସ୍ତେ ଭୋଗ କରିବାର ବାକି ଅଛି। ଆମମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି ବିଶ୍ରାମ ବାର, ଆମମାନଙ୍କ ପାଇଁ ରଖିଛନ୍ତି। ଏ ବିଶ୍ରାମ ବାର କହିଲେ ଏ ଶନିବାର ରବିବାର ପ୍ରାର୍ଥନା ଏଇଟା ମୁଁ କହୁନାହିଁ। ଆମମାନଙ୍କ ପାଇଁ ସେ ସ୍ପେଶାଲି ରଖିଛନ୍ତି। ତାପରେ ଲେଖା ଅଛି,
ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି,
ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି,
ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି।
ସେ ମଧ୍ୟ ବିଶ୍ରାମ ପ୍ରାପ୍ତ ହୋଇଅଛି। ତାପରେ?
ଏଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବା
ଏଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ।
ଯତ୍ନ କରୁ।
ଆମେ ସମସ୍ତେ ଯେତେ ବି ଆଜି ଏ ବାକ୍ୟ ଶୁଣୁଛନ୍ତି, ସେହି ବିଶ୍ରାମ ଆଜ୍ଞା। ଆପଣ ଗୃହରେ ଆରାମ ଶୋଇବାଟା ବି ବିଶ୍ରାମ, କିନ୍ତୁ ସେ ବିଶ୍ରାମ ପାରମାନେଣ୍ଟ ନୁହେଁ। ଆପଣ ଯେ ଅଧିକ ସମୟ ଶୋଉଛନ୍ତି, ତାହା ପାରମାନେଣ୍ଟ ନୁହେଁ। ଆପଣ ସେହି ଅନନ୍ତକାଳୀନ ବିଶ୍ରାମରେ ପ୍ରବେଶ କରିବାକୁ ପଡ଼ିବ। ଏଇ ବିଶ୍ରାମ ବାର ଭୋଗ କରିବା ପାଇଁ ପରମେଶ୍ୱର ତାଙ୍କର ଲୋକମାନଙ୍କ ପାଇଁ ଏଇ ଏକ ବାର ରଖିଅଛନ୍ତି ଆଜ୍ଞା, ଏଇ ଏକ ବାର ରଖିଅଛନ୍ତି। ଆମେ ଏଇ ବିଶ୍ରାମ ବାର ବିଷୟରେ ଆମେ ପ୍ରଥମରେ ଆମେ କେଉଁଠି ଦେଖିଲୁ ମାନେ, ଆମେ ଆଦି ପୁସ୍ତକ 2 ଅଧ୍ୟାୟ ତାର 2 ଆଉ 3 ପଦରେ ଆମେ ଦେଖୁଛୁ ବିଶ୍ରାମ ବାର। ପ୍ରଭୁ କ'ଣ କଲେ? ସମସ୍ତ ଏ ପୃଥିବୀକୁ ସୃଷ୍ଟି କଲା ପରେ ସେ ବିଶ୍ରାମ କରୁଛନ୍ତି। ଏ ପୃଥିବୀକୁ ସୃଷ୍ଟି କଲା ପରେ ବିଶ୍ରାମ କରୁଛନ୍ତି। ଆଉ ସେ କ'ଣ କଲେ? ସେ ବିଶ୍ରାମ କଲେ। The first mention of Sabbath ଆମେ ଦେଖିପାରୁଛୁ, ଯାହା ଆଦି ପୁସ୍ତକ 2 ତାର 2-3 ପଦରେ ଲେଖା ଅଛି। After God created the world, He rested. ପ୍ରଭୁ ଯେତେବେଳେ ପୃଥିବୀକୁ ସୃଷ୍ଟି କଲେ, ସେ ବିଶ୍ରାମ ନେଉଛନ୍ତି। ପଢ଼ନ୍ତୁ ଟିକେ।
ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
ଦେଖନ୍ତୁ, ସମସ୍ତ କୃତ କାର୍ଯ୍ୟରୁ ସେ କ'ଣ କଲେ? ବିଶ୍ରାମ କଲେ। He didn't need to rest. ତାଙ୍କୁ ମାନେ ବିଶ୍ରାମ ନେବାର କିଛି ଆବଶ୍ୟକ ନାହିଁ। He simply ceased from his labor. ତାହାଙ୍କର କୃତ କାର୍ଯ୍ୟରୁ ସେ ଟିକେ ଜଷ୍ଟ ସେମିତି ଓହରିଗଲେ, କିନ୍ତୁ ତାଙ୍କୁ ରେଷ୍ଟ ନେବାର କିଛି ଆବଶ୍ୟକତା ନାହିଁ।
ଏଇ ବିଶ୍ରାମରେ ପ୍ରବେଶ କରାଇବା। ସେଇ ଦିନଟା ତ ପ୍ରଭୁ ଆଉ ବିଶ୍ରାମ ନେଇନାହାନ୍ତି। ଆଉ ମୁଁ କହିବା ପାଇଁ ଚାହୁଁଛି, God has created this day, this Sabbath for us, for Christians. ଯେଉଁମାନେ ପ୍ରଭୁଙ୍କର ଅନୁସରଣ କରନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କର ପରିତ୍ରାଣ ପାଇଛନ୍ତି, ଏ ସମସ୍ତଙ୍କ ପାଇଁ ଏଇ ସାବାଥ ଡେ, ଏଇ ବିଶ୍ରାମ ବାର ପ୍ରଭୁ ରଖିଛନ୍ତି। ଏଇ ବିଶ୍ରାମ ବାରରେ ଆମେ ସମସ୍ତେ ପ୍ରବେଶ କରୁ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆଉ ପ୍ରଭୁ ସେଇ ଦିନ ପାଇଁ ଆକାଂକ୍ଷା କରୁଛନ୍ତି। ଆପଣମାନେ ମଧ୍ୟ ସେଇ ଦିନ ପାଇଁ ଅପେକ୍ଷାରେ ରୁହନ୍ତୁ। ପ୍ରଭୁଙ୍କର ଆକାଂକ୍ଷା କ'ଣ ପାଇଁ ମାନେ ଆପଣମାନେ ଆଉ ମୁଁ, ଖ୍ରୀଷ୍ଟଙ୍କର ମଣ୍ଡଳୀ ସମସ୍ତେ ଆମେ ବିଶ୍ରାମରେ ପ୍ରବେଶ କରୁ, ଏହା ପ୍ରଭୁଙ୍କର ଇଚ୍ଛା। ଆପଣମାନେ ମଧ୍ୟ ସେଠିରେ ପ୍ରବେଶ କରିବା ପାଇଁ ଯତ୍ନବାନ ହୁଅନ୍ତୁ ଆଜ୍ଞା, ଯତ୍ନବାନ ହୁଅନ୍ତୁ। ତାପରେ ପଢ଼ନ୍ତୁ ଯାତ୍ରା ପୁସ୍ତକ 20 ତାର 8ରୁ 10 ପଦ ଯଦି ପଢ଼ିବା, ସେଠାରେ ମଧ୍ୟ ଲେଖା ଅଛି।
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 6 ଦିନ ପରିଶ୍ରମ
ଦେଖନ୍ତୁ, ସେଠାରେ ଲେଖା ଅଛି 6 ଦିନ ପରିଶ୍ରମ
ଓ ଆପଣାର ସବୁ କର୍ମ କରିବ।
କରିବ।
ମାତ୍ର ସପ୍ତମ ଦିନ
ମାତ୍ର ସପ୍ତମ ଦିନ
ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କ ବିଶ୍ରାମ ଦିନ ଅଟେ।
ଏଠି ବିଶ୍ରାମ କରିବାର ପ୍ରାକ୍ଟିକାଲ କରନ୍ତୁ। ପୃଥିବୀରେ ଆପଣ ଷଷ୍ଠ ଦିନକୁ ବିଶ୍ରାମ ବାର ରୂପେ ନିଅନ୍ତୁ। ପ୍ରାକ୍ଟିକାଲ ହେଇଯାଉ, ଅଭ୍ୟାସଗତ ହେଇଗଲେ ଆପଣମାନେ ସେଇ ରାଜ୍ୟରେ ମଧ୍ୟ ସେଇ ବିଶ୍ରାମ ବାର ଭୋଗ କରିପାରିବେ। ଏହା କହି ପରମେଶ୍ୱର ଏଠାରେ ଗୋଟେ ବ୍ୟବସ୍ଥା ଦେଲେ ଆଉ କହୁଛନ୍ତି, ତୁମେମାନେ ବିଶ୍ରାମରେ ପ୍ରବେଶ କରିବାକୁ ହେଲେ ଏବେ ବିଶ୍ରାମ ବାର ପାଳନ କର। ସେଥିପାଇଁ ଏଇ ବିଶ୍ରାମ ବାର ଆମେ ପାଳନ କରୁଛୁ। But He set aside the seventh day as a day of rest for humans. ଏଇ ଦିନକୁ ସେ ଅଲଗା କଲେ, କାହିଁକି ନା ଏହା ମନୁଷ୍ୟମାନଙ୍କର ଏକ ବିଶ୍ରାମ ବାର ହଉ, ଏଥିପାଇଁ ପ୍ରଭୁ ଏଇ ଦିନକୁ ସେ ଅଲଗା କରିଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, the Jews long for the coming of their Messiah who would provide the permanent rest from the burden of sin. ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଯିହୁଦୀମାନେ କ'ଣ କଲେ ମାନେ ମସିହର ଅପେକ୍ଷାରେ ରହିଲେ, ଯିଏ ଆସିବେ ଆଉ ସେ କ'ଣ କରିବେ? ଏ ପାପର ବୋଝରୁ ଏମାନଙ୍କୁ ମୁକ୍ତ କରିବେ। ଏ ପାପର ବୋଝରୁ ଏ ଯିହୁଦୀମାନଙ୍କୁ ମୁକ୍ତ କରିବେ, ସେଇ ଅପେକ୍ଷାରେ ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ଅଛନ୍ତି ଆଜ୍ଞା। ଯିହୁଦୀମାନେ ଯେ ଯୀଶୁ ଆସିଥିଲେ, ଏହା ସେମାନେ ଅନେକ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ମସିହ ଆସିଲେ, ସମସ୍ତଙ୍କ ପାଇଁ ପରିତ୍ରାଣ ଦେଲେ ଆଉ ସେ ଚାଲିଗଲେ। ତ ଦେଖିବା, the provision was made by God for us. ଏଇ ପାପର ବୋଝକୁ, ମାନେ ଏଇ ପାପର ବୋଝକୁ କେବଳ ପ୍ରଭୁ ହିଁ ନେଇଗଲେ ଆଜ୍ଞା। ପ୍ରଭୁ ହିଁ ସେଇ ଆୟୋଜନ କଲେ। କ'ଣ ଆୟୋଜନ କଲେ? ମନୁଷ୍ୟମାନଙ୍କ ଜୀବନରେ ଥିବା ପ୍ରତ୍ୟେକ ପାପର ବୋଝକୁ ଆମେ ନେଇଯିବା। The provision was made by God. ପ୍ରଭୁଙ୍କ ଦ୍ୱାରା ଏହା ଆୟୋଜନ କରାଗଲା। ପ୍ରଭୁଙ୍କ ଦ୍ୱାରା ଏହା ଆୟୋଜନ କରାଗଲା। ସେଥିପାଇଁ ଆମମାନଙ୍କ ଜୀବନରେ ଥିବା ପ୍ରତ୍ୟେକ ବୋଝ, ପାପର ବୋଝ ପରମେଶ୍ୱର ନେଇଗଲେ, ଆମମାନଙ୍କୁ ବିଶ୍ରାମ ଦେଇଦେଲେ। ଆଉ ପାପର ବୋଝ ଆମମାନଙ୍କ ଜୀବନରେ ନାହିଁ। ଆଉ ପାପର ବୋଝ ଆମମାନଙ୍କ ଜୀବନରେ ନାହିଁ। ଆଉ ପାପର ରାଜତ୍ୱ ନାହିଁ। ଆଉ ଆମେ ପାପର ଅଧୀନରେ ବି ନହଉ ଆଜ୍ଞା। ପ୍ରଭୁ ନେଇଗଲେ। ଆମେ ଟିକେ ପଢ଼ିବା କି ଦ୍ୱିତୀୟ କରିନ୍ଥୀୟ 5 ତାର 21 ପଦ? ସରି, ଯଦି ପଢ଼ିବା, ପ୍ରଥମରେ ପଢ଼ିବା ଏବ୍ରୀ 10:1 ପଦ।
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ
ବ୍ୟବସ୍ଥା କେବଳ ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇଅଛି।
ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ
ବର୍ଷ ସେଇ ଯାଜକମାନେ ସେଇ ସବୁ ସଫଳ ନ ହେବାରୁ ଯାଜକମାନେ ବର୍ଷକୁ ବର୍ଷ କ'ଣ କରୁଥିଲେ ସେମାନେ?
ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା
ସର୍ବଦା ସେଇ ଗୋଟିଏ ପ୍ରକାର ବଳି ସବୁବେଳେ, ବର୍ଷକୁ ବର୍ଷ ପାପାର୍ଥକ ବଳି, ଗୋଟେ ପ୍ରକାର ବଳି। ଯାଜକମାନେ ମହାପବିତ୍ର ସ୍ଥାନକୁ ଯାଇ ସେମାନେ କ'ଣ କରୁଥିଲେ? ସେମାନେ ସେଇ ଲୋକ ପାଇଁ ପ୍ରାୟଶ୍ଚିତ କରୁଥିଲେ ଆଉ ବଳିଦାନ କରୁଥିଲେ, ତାଙ୍କ ପାପ କ୍ଷମା ହେଉଥିଲା। ତ ଏ ବର୍ଷକୁ ବର୍ଷ ଗୋଟିଏ ପ୍ରକାର ବଳି। କିନ୍ତୁ ତାର 12 ପଦରେ ଲେଖା ଅଛି,
ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ
ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ
ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଚିରକାଳ ପାଇଁ ଉପବେଶନ କଲେ।
ହଁ, ଥରେ ଏକା ଥରକେ ସେ ଆପଣା ନିଷ୍ପାପ ଶରୀରରେ ଆମମାନଙ୍କର ସମସ୍ତ ପାପ ନିମନ୍ତେ ସେ ବଳୀକୃତ ହେଲେ। ଆହୁରି ବର୍ଷକୁ ବର୍ଷ ସେହି ମହାପବିତ୍ର ସ୍ଥାନକୁ ଯାଇ ବଳିକୃତ ବଳିଦାନ କରିବାର ଆଉ ଆବଶ୍ୟକତା ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ଏଠାରେ ଆମମାନେ କ'ଣ କହୁ? Jesus is the only way to enter into Sabbath rest. ଆମମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପଥ ଯେ ଆମମାନେ ସେହି ବିଶ୍ରାମରେ ପ୍ରବେଶ କରିପାରିବା। ଯୀଶୁଙ୍କ ଦେଇ ହିଁ ଆମେ ସେ ବିଶ୍ରାମରେ ପ୍ରବେଶ କରିପାରିବା ଆଜ୍ଞା, ନଚେତ୍ ଆମେ ପ୍ରବେଶ କରିପାରିବା ନାହିଁ। ଦ୍ୱିତୀୟ କରିନ୍ଥୀୟ 5 ତାର 21 ପଦରେ କ'ଣ ବୋଲି ଲେଖା ଅଛି? 5:21। ତ ଆମେ ପଢ଼ିବା ଦ୍ୱିତୀୟ କରିନ୍ଥୀୟରେ, Jesus is the only way to enter into Sabbath rest. ଯୀଶୁଙ୍କ ବିନା ଆପଣମାନେ ସେଇ ବିଶ୍ରାମ ବାରରେ ପ୍ରବେଶ କରିପାରିବେ ନାହିଁ। ପଢ଼ନ୍ତୁ।
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା,
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା,
ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ
ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ,
ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା
ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା
ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଦ୍ୱିତୀୟ କରିନ୍ଥୀୟ 5 ତାର 21 ପଦରେ ଆମେ ଏହା ପଢ଼ୁଥିଲୁ, ତାହାଙ୍କର ଧାର୍ମିକ ସ୍ୱରୂପ ହେଉ। ଏଇ ଧାର୍ମିକତା ହିଁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ସେଇ ବିଶ୍ରାମରେ ପ୍ରବେଶ କରାଇବ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ବିଶ୍ରାମରେ ପ୍ରବେଶ କରିବାକୁ ହେଲେ ଆମେ ସମସ୍ତେ ପ୍ରାଣପଣ କରିବାକୁ ହେବ, ଯତ୍ନବାନ ହେବାକୁ ହେବ ଆଜ୍ଞା। ଦେଖନ୍ତୁ, ଏଥିପାଇଁ ଏକ ସାବାତ ଡେ ରେ ଆମେମାନେ ଯେପରି ପ୍ରବେଶ କରୁ, ଏଥିପାଇଁ ଏକ ଦିନ ସେ ରଖିଅଛନ୍ତି ଆମମାନଙ୍କ ପାଇଁ। ଆମେ ଯେପରି ବିଶ୍ରାମ ପାଇବା, ବିଶ୍ରାମ ଭୋଗ କରିବା, ଏହି ଦିନକୁ ସେ ରଖିଅଛନ୍ତି, ଏହି ବିଶ୍ରାମ ବାରକୁ ସେ ରଖିଅଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ଆଉ ଅନେକ ବିଷୟ ଅଛି କହିବାକୁ, କିନ୍ତୁ ମୁଁ ଆଉ ଗୋଟିଏ ବିଷୟ କହିବି ଆପଣମାନଙ୍କୁ, Sacred rest in God's presence. ଆମେ ଦେଖୁଛୁ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କୁ କ'ଣ କରିବ? ବିଶ୍ରାମ ଦେବ ଆଜ୍ଞା। ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କୁ ଏକ କ'ଣ କହିବେ, ଗୋଟେ ସୁରକ୍ଷାର ସ୍ଥଳ ସ୍ୱରୂପେ, ବିଶ୍ରାମର ସ୍ଥଳ ସ୍ୱରୂପେ ଆମମାନଙ୍କୁ ତାହା ବିଶ୍ରାମ ଦେବ। ଯେହେତୁ ଯାତ୍ରା 33 ତାର 14 ପଦରେ ଲେଖା ଅଛି।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ
କହିଲେ, ଆମ୍ଭର ଶ୍ରୀମୁଖ ତୁମର ଆଗେ ଆଗେ ଯିବ,
ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ଆମ୍ଭେ ତୁମକୁ ବିଶ୍ରାମ ଦେବା। God's presence will give you rest. ପ୍ରଭୁଙ୍କର ଉପସ୍ଥିତି, ତାଙ୍କ ଶ୍ରୀମୁଖ ଆପଣଙ୍କୁ ବିଶ୍ରାମ ଦେବ। ଆଜି ଏ ଜଗତରେ ହେଉନା କାହିଁକି, ଆପଣମାନେ ଯେତେବେଳେ ଆତ୍ମିକ ଯାତ୍ରାରେ, ଆପଣମାନେ ଯେତେବେଳେ ଶୈତାନ ସହିତ ଲଢ଼େଇ କରୁଛନ୍ତି, ଆତ୍ମିକ ଯୁଦ୍ଧରେ ଅଛନ୍ତି, ସେହି ସମୟରେ ପରମେଶ୍ୱର ଆପଣମାନଙ୍କୁ ସେଇ ଯୁଦ୍ଧରେ ବିଶ୍ରାମ ଦେବେ ଆଜ୍ଞା। ପ୍ରଭୁ ଆପଣଙ୍କ ବଦଳରେ ଯୁଦ୍ଧ କରିବେ। ଆପଣଙ୍କ ଶତ୍ରୁମାନେ ଯଦି ଉଭାଇଛନ୍ତି, ପ୍ରଭୁ ଯୁଦ୍ଧ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଲୋକମାନେ କ'ଣ କଲେ? ଏଇ ବିଶ୍ରାମରେ ପ୍ରବେଶ କରିବାକୁ ଏମାନେ ଇଚ୍ଛା କଲେ ନାହିଁ, ଡିସଓବେଇଂ କଲେ ଓ ଅନାଜ୍ଞାବହ ଜୀବନ କାଟିଲେ। ଷ୍ଟବର୍ନ ମାନେ ଦାମ୍ଭିକତା, ମାନେ ଗର୍ବ ଅଟେ ଆଜ୍ଞା। ଆହୁରି ଷ୍ଟିଫ୍ ନେକ୍ଡ ପିପୁଲ୍ ମାନେ ତାଙ୍କର ଶକ୍ତଗ୍ରୀବ ହୋଇଯାଇଥିଲା। ଶକ୍ତଗ୍ରୀବ କହିଲେ ଯେଉଁ ସେମାନଙ୍କ ବେକ ମାନେ ଏଇ ଉପରର ଚମଡ଼ାରେ ଯେଉଁ ଗ୍ରୀବ ହେଇଯାଇଥିବ, ଶକ୍ତ ହେଇଯାଇଥିବ, ତାହା ଛୁଞ୍ଚି, ତାହା କୌଣସି ବିଷୟ ମାରିଲେ ମଧ୍ୟ କି ସେଠାରେ କାଟିଲେ ମଧ୍ୟ ଜଣାପଡ଼େ ନାହିଁ। ସେ ପ୍ରକାର କଠିନତାକୁ ବୁଝାଏ। ସେମାନଙ୍କ ଶକ୍ତଗ୍ରୀବ ଲୋକମାନଙ୍କୁ ପ୍ରଭୁ କହିଲେ, ଆମ୍ଭର ବିଶ୍ରାମରେ ତୁମେ ପ୍ରବେଶ କରିପାରିବ ନାହିଁ। ଯାହା ଲେଖା ଅଛି ଯାତ୍ରା 33:1, 2, 3 ପଦରେ ପଢ଼ିଲେ ଲେଖା ଅଛି। ପଢ଼ନ୍ତୁ ଟିକେ ଜଲ୍ଦି।
ଏଥି ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଅବ୍ରାହମ ଓ ଇସାକ ଓ ଯାକୁବ ନିକଟରେ ଶପଥ କରି ଯେଉଁ ଦେଶ ବିଷୟରେ କହିଥିଲୁ, ତୁମ୍ଭ ବଂଶକୁ ଏହି ଦେଶ ଦେବା, ସେହି ଦେଶକୁ ଯିବା ପାଇଁ ତୁମ୍ଭେ ଓ ମିଶରରୁ ଆନୀତ ଲୋକମାନେ
ତୁମ୍ଭେ ଓ ମିଶରରୁ ଆନୀତ ଲୋକମାନେ
ଏ ସ୍ଥାନରୁ ପ୍ରସ୍ଥାନ କର।
ଏହି ସ୍ଥାନରୁ ପ୍ରସ୍ଥାନ କର।
ଆମ୍ଭେ ତୁମ୍ଭ ଆଗେ ଆଗେ ଏକ ଦୂତ ପଠାଇବା।
ତୁମ୍ଭ ଆଗେ ଆଗେ ଏକ ଦୂତ ପଠାଇବା।
ପୁଣି ଆମ୍ଭେ କିଣାନୀୟ ଓ ଇମୋରୀୟ ଓ ହିତୀୟ ଓ ପିରିସୀୟ
ପୁଣି ଆମ୍ଭେ କିଣାନୀୟ ଓ ଇମୋରୀୟ ଓ ହିତୀୟ ଓ ପିରିସୀୟ
ଓ ହିଚ୍ଚୀୟ ଓ ଯିବୂଷୀୟ ଲୋକମାନଙ୍କୁ ତଡ଼ିଦେବା।
ତଡ଼ିଦେବା।
ଏ ନିମନ୍ତେ ସେହି ଦୁଗ୍ଧ ମଧୁ ପ୍ରବାହୀ
ଏ ନିମନ୍ତେ ଏହି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ
ଦେଶକୁ ଯାଅ। ମାତ୍ର ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇଯିବା ନାହିଁ।
ଆମ୍ଭେ ତୁମର ମଧ୍ୟବର୍ତ୍ତୀ ହୋଇଯିବା ନାହିଁ।
ଗଲେ ଆମ୍ଭେ ପଥ ମଧ୍ୟରେ ତୁମ୍ଭକୁ ସଂହାର କରିବା।
ଗଲେ ଆମ୍ଭେ ପଥ ମଧ୍ୟରେ ତୁମ୍ଭକୁ ସଂହାର କରିବା।
କାରଣ ତୁମ୍ଭେ
କାରଣ, ଏବେ ଶୁଣନ୍ତୁ ଟିକେ, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ, ତୁମେ କାହାର କଥା ମାନିବ ନାହିଁ, ଆମେ ତୁମର ସହିତ ଯିବୁ ନାହିଁ, ତୁମେ ଯାଅ।
ଶକ୍ତଗ୍ରୀବ ଲୋକ।
ତାର 14 ପଦରେ ତ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ଆଗେ ଆଗେ ଯିବ। କିନ୍ତୁ ପରମେଶ୍ୱର ଏଠାରେ କହୁଛନ୍ତି, ଆମେ ଯିବୁ ନାହିଁ। କାହିଁକି ନା ତୁମେ ଶକ୍ତଗ୍ରୀବ ଲୋକ। ଆମେ ଯଦି ସେଠାରେ ଥିବୁ, ତାହେଲେ ତୁମର ଶକ୍ତଗ୍ରୀବ ଦେଖିବୁ, ତୁମର ଅନାଜ୍ଞାବହତା ଦେଖିବୁ ଆଉ ତୁମକୁ ଆମେ ସଂହାର କରି ପକାଇବୁ। ସେଥିପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଯିବୁ ନାହିଁ। ତାର 12-13 ପଦରେ ଲେଖା ଅଛି।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ।
କହିଲେ Moses prayed to God on behalf of people, on behalf of Israelites. ପଢ଼ନ୍ତୁ ଟିକେ ମୋଶା।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମୋତେ କହୁଅଛ।
କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନି ଯିବା ନିମନ୍ତେ ମୋତେ କହୁଅଛ।
ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ?
ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ?
ଏହା ତୁମ୍ଭେ ମୋତେ ଜଣାଇ ନାହଁ।
ଏହା ତୁମେ ମୋତେ ଜଣାଇ ନାହଁ।
ତଥାପି ତୁମ୍ଭେ କହୁଅଛ,
ତଥାପି ତୁମ୍ଭେ କହୁଅଛ,
ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ
ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ
ଓ ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ।
ଅନୁଗ୍ରହ ପାତ୍ର ହୋଇଅଛ।
ଉତ୍ତମ।
ଉତ୍ତମ।
ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି,
ମୁଁ ଯେବେ ପ୍ରଭୁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି।
ତେବେ ବିନୟ କରୁଅଛି। ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ,
ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶ୍ରୟରେ,
ଯେପରି ତୁମ୍ଭକୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ।
ଜାଣିପାରିବି, ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ।
ଗତି ଜଣାଅ। ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ,
ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର।
ଏହା ବିବେଚନ କର। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ।
ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ଆମ୍ଭେ ତୁମକୁ ବିଶ୍ରାମ ଦେବା। ଦେଖନ୍ତୁ ଆଜ୍ଞା, ମୋଶା ପ୍ରାର୍ଥନା କଲା ପରେ ମୋଶାଙ୍କର କଥା ଶୁଣି, ଏମାନେ ତୁମର ଲୋକ ଆଜ୍ଞା। ହୁଏତ ଆଜି କ'ଣ କଲେ? ସେମାନେ ଶକ୍ତଗ୍ରୀବ ହୋଇଯାଇଛନ୍ତି, ସେମାନେ ଅନାଜ୍ଞାବହ ହୋଇଯାଇଛନ୍ତି, କିନ୍ତୁ ତୁମ୍ଭର ଶ୍ରୀମୁଖ ଆମମାନଙ୍କ ସହିତ ନ ଗଲେ ଆମମାନେ ସେହି ବିଶ୍ରାମରେ ପ୍ରବେଶ କରିପାରିବୁ ନାହିଁ। ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ଆମେମାନେ ପ୍ରବେଶ କରିପାରିବୁ ନାହିଁ। ଏଇ ଦୁଗ୍ଧ ମଧୁ ପ୍ରବାହିତ ଦେଶ କହିଲେ ତାହାଙ୍କର ବିଶ୍ରାମ, ତାହାଙ୍କର ସ୍ୱର୍ଗ ରାଜ୍ୟର ତୁଳନା କରାଯାଏ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ଯୋଗ୍ୟ କି? ଯଦି ଶକ୍ତଗ୍ରୀବ ହେବେ, ଯଦି ପ୍ରଭୁଙ୍କର କଥା ମାନିବେ ନାହିଁ, ତାହେଲେ ଆପଣମାନେ ସେଇ ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଏଭଳି ବାକ୍ୟ ପାଇବାକୁ ହେଲେ, ଆଗାମୀ ଦିନମାନଙ୍କ ମଧ୍ୟରେ ଆପଣମାନେ ପାଇବାକୁ ହେଲେ ପ୍ରାର୍ଥନାରେ ସଦାସର୍ବଦା ଲାଗି ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।